Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ-5ର 0 କୋଶ୍ଚିନ୍ ନମ୍ବର 3ରୁ କରିବା। ଲାଷ୍ଟ କ୍ଲାସ୍ରେ 2 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ ପିଲାମାନେ। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ, ଠିକ୍ ଅଛି? ତ ଚାଲ କୋଶ୍ଚିନ୍ ନମ୍ବର 3 ପଢ଼ିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି କ'ଣ ଦେଇଛି ନା, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 15 ସେମି, 12 ସେମି ଆଉ 10 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର ତଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସେ ସ୍ଥିର କର କହୁଛି। ଦୁଇଟାକ କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। ତ ଏ ଦୁଇଟାକ ସୂତ୍ର ପକେଇଦେଲେ ଆସିଯିବ ନା ନାଇଁ? ଅତି ସହଜ। ତ ଚାଲ କରିବା। ତ ଆମେ ଲେଖିଦେବା ପ୍ରଥମେ ଯେମିତି ବହି ହିସାବରେ। କ'ଣ ନା, ଗୋଟେ ଆୟତଘନର ଯୋଉଟାକି ଦୈର୍ଘ୍ୟ ତମର ଦେଇଛି, ଯାହାକୁ ଆମେ ଏଲ୍ କହୁଛେ ନାଇଁ କି? ତ ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 12 ସେଣ୍ଟିମିଟର ଆଉ ଉଚ୍ଚତା ଦେଇଛି ତମର 10 ସେଣ୍ଟିମିଟର। ଏବେ ଆମକୁ କ'ଣ ପ୍ରଶ୍ନରେ ପଚାରିଛି ନା, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତ ଆମେ ଏଇଟା ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇଦେବା। ସୂତ୍ର ହେଉଛି ଆମର 2 into LH plus BH into, sorry, 2 into LH plus BH plus LB, ନା ନାଇଁ? ମାନେ କ'ଣ? 2 ଇଣ୍ଟୁ ଏଲ୍ ମାନେ କ'ଣ? ଏଲ୍ ମାନେ ହେଉଛି ଦୈର୍ଘ୍ୟ, ଇଣ୍ଟୁ ଏଚ୍ ମାନେ ଉଚ୍ଚତା, ପ୍ଲସ୍ ବି ମାନେ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ପ୍ଲସ୍ ଏଇଟା ଏଲ୍ ମାନେ ଏଲ୍ ହେଉଛି କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ନା ନାଇଁ? ଇଏ ହେଉଛି ତମର ସୂତ୍ର, ଯୋଉଟାକି ଆମେ ଲାଷ୍ଟ କ୍ଲାସରେ ବେସିକ୍ କନସେପ୍ଟ କ୍ଲାସରେ ଏସବୁ ଡିସ୍କସନ୍ କରିଥିଲେ ପିଲାମାନେ। ଯେଉଁ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ, ଠିକ୍ ଅଛି? ଏବେ ଏଇ ଯେଉଁ ସୂତ୍ର ହିସାବରେ ଆମେ ମୂଲ୍ୟ ପକେଇଦେବା। କ'ଣ ଦେଇଛି ଏଠି? ଏଲ୍ ଇଣ୍ଟୁ ଏଚ୍। ଏଲ୍ ମାନେ ଦେଇଛି 15, ଏଚ୍ ମାନେ ଦେଇଛି 10। ତ ଲେଖିବା ଏଲ୍ ମାନେ ହେଉଛି 15 ଇଣ୍ଟୁ ଏଚ୍ ମାନେ ହେଉଛି 10, ଠିକ୍ ଅଛି? ପ୍ଲସ୍ ବି, ବି ମାନେ ହେଉଛି ଆମର 12, ଏଚ୍ ମାନେ ହେଉଛି ଆମର 10, ପ୍ଲସ୍ ଏଲ୍ ମାନେ ହେଉଛି ଆମର 15, ବି ମାନେ ହେଉଛି ଆମର କେତେ ନା 12, ଠିକ୍ ଅଛି? ମୂଲ୍ୟ ପକେଇଦେଲେ। ଏବେ ଆମେ ଆକୁ ସମାଧାନ କରିଦେବା। ଦୁଇଟା ଗୁଣିଦେବା। ଗୁଣିଦେଲେ ଆସିଲେ କେତେ? 15ରେ 10 ଗୁଣିଲେ 150, 12ରେ 10 ଗୁଣିଲେ 120, ପ୍ଲସ୍ 15 ଗୁଣନ 12 କେତେ? 180, ଠିକ୍ ଅଛି? ନେକ୍ସଟ ଆମେ ଦେଖ ଆକୁ କ'ଣ କରିବା, ଏ ସବୁ ଯାକୁ ମିଶାଇଦେବା। ମିଶାଇଲେ କେତେ ଆସୁଛି? ଟୋଟାଲ ହେଉଛି ଆମର ଏଇଟା 450, ହଁ ନା ନାଇଁ? ଦେଖ, 0 0 0, 8 2 10, 5 15, 5 ରୁ 1, ଇଏ ରହିଲା ତିନିଟା ଏକରେ ଏକ ମିଶି ଚାରିଟା ଏକ, ଚାରି, ନାଇଁ ନା? ତ 450, ଠିକ୍ ଅଛି। ତବେ ଗୁଣିଦେବା। 45 ଦୁଣେ 90 ଜାଣିଛେ, ତାର ଆଉ ଗୋଟେ ଶୂନ ପଡ଼ିଗଲା, ଏତିକି ବର୍ଗ ସେଣ୍ଟିମିଟର। ଇଏ ହେଉଛି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ୍ ଅଛି? ନେକ୍ସଟ ଆଉ କ'ଣ ଦେଇଛି ସିଏ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ତ ଲେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛେ। ସୂତ୍ର ହେଉଛି 2 into H into L plus B। ଇଏ ହେଉଛି ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ନା ନାଇଁ? 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଏଠି ଆମେ ଲେଖିଦେବା ସୂତ୍ର ଅନୁସାରେ ମୂଲ୍ୟ। ଏଚ୍ ମାନେ କେତେ ଦେଇଛି ଆମର? ଏଚ୍ ମାନେ ହେଉଛି କେତେ? ଏଚ୍ ମାନେ ହେଉଛି ଆମର 10, ନା ନାଇଁ? ତ ଏଠି ଏମିତି ଲେଖିବା, 2 ଗୁଣନ 10, ଏଲ୍ ମାନେ ଦୈର୍ଘ୍ୟ ଯୋଉଟାକି 15, ପ୍ରସ୍ଥ ହେଉଛି 12। ଦୁଇ ଦଶା ଇଏ ଆସିଲା ଆମର 20, ଗୁଣନ 15 ଆଉ 12 ମିଶେଇଲେ କେତେ ଆସିଲା ଆମର? 27, ନା ନାଇଁ? 27 ଦୁଣେ 54, ଗୋଟେ ଶୂନ ଆସିଲା କେତେ? 540 ବର୍ଗ ସେଣ୍ଟିମିଟର। ଇଏ ହେଉଛି ତମର ଉତ୍ତର, ବୁଝିପାରିଲ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର ଆମର 4। ଚାଲ ପଢିବା। ଦେଖ, କୋଶ୍ଚିନ୍ ନମ୍ବର 4 ଦେଇଛି, ଗୋଟିଏ ସମଘନାକୃତି ବାକ୍ସର ଦୈର୍ଘ୍ୟ ଦେଇଦେଇଛି 2.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କରିବା। ଅତି ସହଜ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? 6L square, ନା ନାଇଁ? ଏଲ୍ ମାନେ କ'ଣ? ବାହୁ ବା ଦୈର୍ଘ୍ୟ, 6 ଗୁଣନ ଦୈର୍ଘ୍ୟର ସ୍କୋୟାର। ସେମିତି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 4L square. ତ ପ୍ରଥମେ ଲେଖିଦେବା କ'ଣ ନା, ସମଘନାକୃତି ବାକ୍ସର ଦୈର୍ଘ୍ୟ ଏଲ୍ ଇଜ୍ 2.5 ସେଣ୍ଟିମିଟର, ଯୋଉଟାକି ବହିରେ ତମର ଦତ୍ତ ଅଛି। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଛି ସିଏ, ନା ନାଇଁ? ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଛି, ଯାହାର କି ସୂତ୍ର ହେଉଛି 6L square, ଠିକ ଅଛି? ତ 6 ଇଣ୍ଟୁ ଏଲ୍ ମାନେ କେତେ? ଦୈର୍ଘ୍ୟ କେତେ ଦେଇଛି? 2.5ର ସ୍କୋୟାର, ଠିକ ଅଛି? ତ 6 ଗୁଣନ 2.5କୁ ଆମେ ଦୁଇଥର ଗୁଣିବା, ମାନେ 25କୁ ଆମେ ଦୁଇଥର ଗୁଣିବା। 25 ଇଣ୍ଟୁ 25 କେତେ? 625, ନା ନାଇଁ? ତ 625, 6.25 ହବ, ନା ନାଇଁ? ନେକ୍ସଟ ଦେଖ, ଆକୁ ଏବେ କ'ଣ କରିବା? 6କୁ 625ରେ ଆମେ ଗୁଣିଦେବା। ଗୁଣିଦେଲେ କେତେ ଆସୁଛି ଆମର? 37.50 ବର୍ଗ ସେଣ୍ଟିମିଟର। ଠିକ ଅଛି, ଇଏ ହେଲା ତମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଆମେ କ'ଣ ଆଣିବାର ଅଛି ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଣିବାର ଅଛି। ଠିକ ଅଛି, ବୁଝିପାରିଲନି ପିଲାମାନେ? 2.5ର ସ୍କୋୟାର ମାନେ 2.5କୁ ତମେ ଦୁଇଥର ଗୁଣିବ, ଗୁଣିଲେ କେତେ ଆସୁଛି? 625। ଦେଖ, 2.5, 5 ପଞ୍ଚା 25, 5 ରଖିନେଲା 2, 5 ଦୁଣେ 10, 2 12, 2 ପଞ୍ଚା 10, 0 ରଖି 1, 2 ଦୁଣେ 4, 1 5। ଦେଖ, ଏ ରହିଲା 5 2 6। ଦଶମିକ ତମେ ଭାବୁଥିବ ଏଇଠି କେମିତି ପଡ଼ିଲା। ଦେଖ, ଦଶମିକ ପରେ ଏଇଠି ଗୋଟେ ସଂଖ୍ୟା ଅଛି, ଏଇଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଆସିଗଲା ଦଶମିକ ପରେ। ସେଥିପାଇଁ ଆମେ ଦଶମିକ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପକେଇଲେ, ସେଥିପାଇଁ 6.25। ଠିକ୍ ସେହିପରି ପିଲାମାନେ, ତମମାନେ ଏଇଟାକୁ ବି ଗୁଣିକି ସେଇପରି ଭାବରେ ତମେ କ'ଣ କରିବ ନା ଦଶମିକ ପକେଇବ। ଠିକ୍ ଅଛି, ଦୁଇଟା ସଂଖ୍ୟା ଆଗରୁ ଦଶମିକ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 4L square. ତ 4 ଇଣ୍ଟୁ ଏଲ୍ ମାନେ ହେଉଛି 2.5ର ସ୍କୋୟାର। ଠିକ ଅଛି, ତ 4 ଇଣ୍ଟୁ 2.5 ଗୁଣିଲେ 625 ନା ନାଇଁ, ମାନେ 6.25 ହେବ ଦଶମିକ ଯୋଗୁଁ। ଏବେ ଆମେ କ'ଣ କରିବା? ଆକୁ 4ରେ ଗୁଣିଦେବା। ତ ଆକୁ ଆମେ ସହଜରେ ଗୁଣି ସଲ୍ଭ କରିବା ପାଇଁ କ'ଣ କରିବା ନା 625 ଡିଭାଇଡେଡ୍ ବାଇ 100 କରିଦେବା। କାହିଁକି? ଦଶମିକ ପାଖରେ ଦୁଇଟା ଯଦି ସଂଖ୍ୟା ଅଛି ଦଶମିକ ପରେ, ମାନେ ତାକୁ କ'ଣ କରିବା? ବାଇ 100 ହେବ ସେଇଟା ନା ନାଇଁ? 625 ବାଇ 100, ଆକୁ କାଟିଦେବା। 4 1 4, 4 ଦୁଗୁଣେ 8, 4 ପଞ୍ଚା 20 ହେଲା, 25 ଆସିଲା। 25 ଦୁଗୁଣେ 50 ହେଇଗଲା, ଆଉ କେତେ ରହିଲା? 12 ହେଲା। 125, 25 ପଞ୍ଚା 125, କେତେ ଆସିଲା? 25। ଠିକ ଅଛି, ତ କେତେ ଆର ଆସିବ କ୍ଷେତ୍ରଫଳ ନା 25 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିଲା ନା 25 ବର୍ଗ ସେଣ୍ଟିମିଟର। ଇଏ ହେଉଛି ତମର ଉତ୍ତର। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। କ'ଣ ଦେଇଛି ପ୍ରଶ୍ନଟି ପଢିବା। ଦେଖ, ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନରେ ପରିଣତ କରାଗଲା। ସମଘନର ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲା। ଆୟତଘନର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳ ସେ ପଚାରିଛି। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ନାହିଁ, ଗୋଟେ ଖାଲି ପାର୍ଶ୍ୱ ପୃଷ୍ଠ ତଳ ନାହିଁ, ପାର୍ଶ୍ୱ ପୃଷ୍ଠ ଗୁଡ଼ିକର, ଗୁଡ଼ିକର ମାନେ ଟୋଟାଲ ସମଗ୍ର ପୃଷ୍ଠ ତଳ କ୍ଷେତ୍ର, ମାନେ ସବୁ ଯାକ ପୃଷ୍ଠ। ତାହେଲେ ମୁଁ ତମକୁ ବୁଝଉଛି। ଦେଖ, ସେ ପ୍ରଶ୍ନରେ ତମକୁ ଦେଇଛି ଯେ କ'ଣ ନା ଗୋଟିଏ ଯୋଉ ସେ କହୁଛି ତିନୋଟି ସମଘନକୁ ଯୋଡ଼ିକି ଗୋଟେ ଆୟତଘନରେ ପରିଣତ କରାଗଲା। ତିନିଟା ସମଘନ ଯଦି ମିଶିବ ତେବେ ଯାଇକି ଗୋଟେ ଆୟତଘନ ତିଆରି ହେବ। ଠିକ ଅଛି, ଏ ଯୋଉ ଆୟତଘନଟା ତିଆରି ହେଇଛି କେମିତି ନା ତିନିଟା ସମଘନ ଯୋଡ଼ି ହେଲା ପରେ ଯାଇକି ଗୋଟେ ଆୟତଘନ ତିଆରି ହେଇଛି। ଦେଖ, ଏଇଠୁ ଏତିକି ଗୋଟେ ସମଘନ ହେବ, ଗୋଟେ ସମଘନ, ଏଇଠୁ ଏତିକି ଆଉ ଗୋଟେ ସମଘନ ହେବ, ଦୁଇଟା ସମଘନ, ଇଏ ଗୋଟେ ସମଘନ, ତିନିଟା ସମଘନ ହେଲା। ଠିକ ଅଛି, ତିନିଟା ସମଘନ ଯେତେବେଳେ ଯୋଡ଼ି ହେଲା ସେ କ'ଣ ହେଲା ନା ଗୋଟେ ଆୟତଘନ ତିଆରି ହେଲା। ଠିକ ଅଛି, ତ ଏଇଠି ଦେଖ, ତିନିଟା ସମଘନର ଏଇ ଯୋଉ ପ୍ରଥମ ସମଘନର ସେ କେତେ କହୁଛି? ସେ କହୁଛି 30 ସେମି ସମଘନକୁ। ଗୋଟେ ସମଘନର କ'ଣ କ'ଣ ଥାଏ ନା ଯଦି ଏଇଟା ଗୋଟେ ସମଘନ, ଠିକ ଅଛି, ସମଘନର ସେ କହୁଛି କ'ଣ ଦେଇଛି ନା ଦୈର୍ଘ୍ୟ। ଠିକ ଅଛି, ସେ କହୁଛି ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 30 ସେମି। ସମଘନ ମାନେ ସବୁ ଚାରିଆଡ଼େ ସମାନ ହିଁ ଅଟେ। ଇଏ 30 ହେଲେ ପ୍ରସ୍ଥ ବି 30 ହେବ, ଉଚ୍ଚତା ବି 30 ହେବ, ସବୁ 30, ଚାରିଆଡ଼େ ଯାହା ହେଉଛି ସେ 30 ହିଁ ଅଟେ। ତ ସିଏ କ'ଣ କହୁଛି ନା 30 ସେମି ସମଘନ ଯୋଉ ଅଛି ତାର କ'ଣ କହୁଛି ନା ତିନୋଟି ସମଘନକୁ ଯୋଡ଼ିକି ଗୋଟେ ଆୟତଘନରେ ପରିଣତ କରାଗଲା। ତ ଆର ଦୈର୍ଘ୍ୟ କେତେ ହେବ? ଏଠି ଆୟତଘନର ଦୈର୍ଘ୍ୟ କେତେ ଆସିବ? ଦେଖ, ଇଏ ଗୋଟେ ସମଘନ, ଏଇଠୁ ଏତିକି ଆସିଲା 30, ଇଏ ଆଉ ଗୋଟେ ସମଘନ, ଏଠୁ ଆସିଲା 30, ଇଏ ଆଉ ଗୋଟେ ସମଘନ, ଏଠୁ ଏତିକି ଆସିଲା 30। ସବୁର ଦୈର୍ଘ୍ୟ, ତିନିଟା ଦୈର୍ଘ୍ୟ ମିଶିକି କେତେ ଆସିବ? ଆୟତଘନର ଯୋଉ ଦୈର୍ଘ୍ୟ ଆସିବ ନା ନାଇଁ, ସିଏ ହେଉଛି ଆମର 90 ସେଣ୍ଟିମିଟର। ଠିକ ଅଛି, କିନ୍ତୁ ଦୈର୍ଘ୍ୟ ସରି ପ୍ରସ୍ଥ ଆଉ ଉଚ୍ଚତା ଏ ଦୁଇଟାରେ କିଛି ବି ପରିବର୍ତ୍ତନ ହବନି, ସେମ୍ ହିଁ ରହିବ। ଠିକ ଅଛି, ସେଇ 30 30 ହିଁ ରହିବ ନା ନାଇଁ? ତ ପ୍ରସ୍ଥ ହେଉଛି ହେଲା କ'ଣ ଆମର ନା 30 ସେଣ୍ଟିମିଟର, ଆଉ ଉଚ୍ଚତା ବି ରହିଲା ଆମର 30 ସେଣ୍ଟିମିଟର। ବୁଝିପାରିଲ? କାହିଁକି ଯେତେବେଳେ ଯୋଡ଼ା ହେଲା କ'ଣ ଦୈର୍ଘ୍ୟରେ ହିଁ ଯୋଡ଼ା ହବ ନା ନାଇଁ? ଆଉ ପ୍ରସ୍ଥ ଆଉ ଉଚ୍ଚତାରେ କ'ଣ ଯୋଡ଼ା ହବ କି? ହବନି। ଠିକ ଅଛି, ଖାଲି ସେ ମିଶିଲା। ଏବେ ଆମକୁ ସେ ପ୍ରଶ୍ନରେ ପଚାରିଛି ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳ କେତେ ସିଏ ପଚାରିଛି। କ'ଣ ପଚାରିଛି? ଆୟତଘନର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର। ଦେଖ, ପାର୍ଶ୍ୱ ପୃଷ୍ଠ ତଳ ଖାଲି କହିଥାନ୍ତା, ମାନେ ଏ ଯୋଉ ପାର୍ଶ୍ୱ ପୃଷ୍ଠ ତଳ ଚାରିଆଡ଼େ ଅଛି, ଆମେ ଏ ପାର୍ଶ୍ୱ, ସେ ପାର୍ଶ୍ୱ, ସେ ପାର୍ଶ୍ୱ, ସେ ପଛପଟ ପାର୍ଶ୍ୱର ଆମେ କ୍ଷେତ୍ରଫଳ ବାହାର କରିଥାନ୍ତେ। ଠିକ ଅଛି, କିନ୍ତୁ ସେ ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କହୁଛି, ମାନେ ସବୁ ଯାକ, ସବୁ ପାର୍ଶ୍ୱ ପୃଷ୍ଠ ତଳ, ମାନେ ଉପର, ତଳ, ସାଇଡ୍, ଏସବୁ ଚାରିଆଡ଼େ, ବୁଝିଲା? ତ ପାର୍ଶ୍ୱ ପୃଷ୍ଠ ତଳର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳର ଅର୍ଥ ହେଉଛି ନା ଟୋଟାଲ ସମଗ୍ର ସବୁ ପୃଷ୍ଠ ତଳର କ୍ଷେତ୍ରଫଳ। ସେଥିପାଇଁ ଆମେ ଲେଖିବା ପାର୍ଶ୍ୱ ପୃଷ୍ଠ ତଳ ଗୁଡ଼ିକର କ୍ଷେତ୍ରଫଳ is equal to ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରୁଛ? କୋଶ୍ଚିନ୍କୁ ବୁଝ ଫାର୍ଷ୍ଟରେ, ତେବେ ଆମର ଆନ୍ସର ଠିକ୍ ହେବ। ତ ଏବେ ଆମେ ଲେଖିଦେବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପକେଇବା। କାହାର? ଆୟତଘନର ନା ନାଇଁ? ତ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 ଇଣ୍ଟୁ କ'ଣ ଆମର LH plus BH plus LB। ଠିକ ଅଛି, ଇଏ ହେଉଛି ତାର ସୂତ୍ର। ଏବେ ଏ ହିସାବରେ ଆମେ କ'ଣ କରିବା? ମୂଲ୍ୟ ପକେଇଦେବା। ଏଲ୍ ଆଉ ଏଚ୍ ସବୁର ମୂଲ୍ୟ ସେମ୍ ଅଟେ ନା ନାଇଁ? କେବଳ ଦୈର୍ଘ୍ୟ ହେଉଛି ଆମର 90, ବାକି ଏଚ୍ ଆଉ ବି ଆମର କ'ଣ 30 ଅଟେ ନା ନାଇଁ? ତ ଏଲ୍ ହେଉଛି ଆମର କେତେ? 90 ଗୁଣନ ଏଚ୍ ହେଉଛି 30 ପ୍ଲସ୍ ବି ମାନେ କ'ଣ? ପ୍ରସ୍ଥ। ପ୍ରସ୍ଥ ହେଉଛି 30 ଗୁଣନ ଏଚ୍, ଉଚ୍ଚତା ବି ଆସିଲା 30। ଠିକ ଅଛି। ତାପରେ ପ୍ଲସ୍ ଏଲ୍ ହେଉଛି ଆମର 90, ଇଏ ହେଉଛି 30, ଯେଉଁଟା ପ୍ରସ୍ଥ ବି। ଠିକ ଅଛି। ତ 2 ଇଣ୍ଟୁ ଇଏ କ'ଣ? 9 ତିରିକି 27ରେ ଦୁଇଟା ଶୂନ, ଇଏ 3 ତିରିକି 9ରେ ଦୁଇଟା ଶୂନ, ଇଏ 9 ତିରିକି ଆଉ ଥରେ 27 କା ହେବ ନା ନାଇଁ? 27ରେ ଦୁଇଟା ଶୂନ। ଠିକ ଅଛି। ଏବେ ଆମେ କ'ଣ କରିବା? ଏ ସବୁ ଯାକ ମିଶେଇ ଦେବା। ମିଶେଇଲେ କେତେ ଆସୁଛି? 2 ଇଣ୍ଟୁ ଦେଖ, 0 0 0 0 0, ଦୁଇଟା ଦୁଇଟା ଶୂନ ପଳେଇ ଆସିଲା। ତାପରେ କେତେ ଆସିବ? 7, ଇଏ 9 7 16, 16, ଇଏ 7, 16 7 କେତେ ଆସିଲା? 23। 23 ହେଲେ 3 ରଖିନେଲା 2 ନା ନାଇଁ? 2 2 4, 2 6। ତ କେତେ ଆସୁଛି ଆମର? ଗୁଣି ଦିଅ 2 ଏଥିରେ। 2 0 0, 2 0 0, 2 ତିରିକି 6, 2 ଶଖ 12 ହେଲା, 12,600 ବର୍ଗ ସେଣ୍ଟିମିଟର। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। କାର୍ଡବୋର୍ଡ ଦ୍ୱାରା ଗୋଟିଏ ଉପର ଖୋଲା ସମଘନାକୃତି ବାକ୍ସ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ 18 ସେମି ହେଲେ ବକ୍ସର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପଚାରିଛି। ତାହେଲେ ଚାଲ କରିବା। ଦେଖ, ଆମେ ଜାଣିଛେ ଗୋଟେ ସମଘନାକୃତି ବାକ୍ସର ବା ସମଘନର ଆମେ କ'ଣ ଜାଣିଛେ ନା, ଯୋଉଟାକି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 6 ଏଲ୍ ସ୍କୋୟାର ନା ନାଇଁ? କିନ୍ତୁ ଏଇଠି ସେ କ'ଣ କରୁଛି? ଉପର ଖୋଲା ଗୋଟେ ସମଘନ ଏଇଟା ଯୋଉ ଅଛି ଆମର, ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ସବୁ ଯାକ ପୃଷ୍ଠ 1, 2, 3, 4, 5, 6 ନା ନାଇଁ? ଛଅଟା ପୃଷ୍ଠ ହେଉଛି। କିନ୍ତୁ ଏବେ ଏଇଟା ଯୋଉ ତମ କୋଶ୍ଚିନ୍ରେ ଦେଇଛି ଉପର ଖୋଲା, ଏଇ ଉପର ପାର୍ଟଟା ନାହିଁ, ମାନେ କେତେଟା ପୃଷ୍ଠ ହେଲା? ପାଞ୍ଚଟା ପୃଷ୍ଠ ହେଲା ନା ନାଇଁ? ତ ଛଅଟା ପୃଷ୍ଠ ଥିବା ଯୋଗୁଁ ତାର କ୍ଷେତ୍ରଫଳ 6 ଏଲ୍ ସ୍କୋୟାର ହଉଥିଲା ନା ନାଇଁ? ଏବେ ଏଇଠି ଆମର ପାଞ୍ଚଟା ପୃଷ୍ଠ ହେଉଛି, ସେଥିପାଇଁ ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ ଏଇଠି ନା 5 ଏଲ୍ ସ୍କୋୟାର। ବୁଝିଲା? ଠିକ ଅଛି। ତ ଏବେ ଆମେ ଲେଖିବା ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବୋଲିକି ସୂତ୍ର। ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ is equal to ସୂତ୍ର ହେଉଛି 5 ଏଲ୍ ସ୍କୋୟାର। ତ ଲେଖିବା 5 ଇଣ୍ଟୁ ଏଲ୍ ମାନେ ହେଉଛି 18ର ସ୍କୋୟାର। ତ 5 ଗୁଣନ 18କୁ ଦୁଇଥର ଗୁଣିଲେ କେତେ ଆସିବ? 18 ଗୁଣନ 18 324, 18 ସ୍କୋୟାର ନା ନାଇଁ? ଏବେ ଆକୁ ଗୁଣିଦେବା। ଗୁଣିଦେଲେ ଆସିଲା 1620 ବର୍ଗ ସେଣ୍ଟିମିଟର। ଇଏ ହେଉଛି ତମର ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7। ଦେଖ, ସେ କୋଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି ନା, ପାର୍ଶ୍ୱ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଇଏ ହେଉଛି ତମର ଦୈର୍ଘ୍ୟ, ଇଏ ପ୍ରସ୍ଥ ଆଉ ଏଇଟା ଉଚ୍ଚତା। ଠିକ ଅଛି, ଦେଇଛି। ଏଇ ଯୋଉ ଚିତ୍ରକୁ ଲକ୍ଷ୍ୟ କରି ସେ କ'ଣ କୁହ ବୋଲି କହୁଛି ନା, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୋଉ ସୂତ୍ର କ'ଣ ହବ ନା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ସେଟା ସମ୍ଭବ ହବ କି ବୋଲି ପଚାରୁଛି। ଠିକ ଅଛି। ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ଆମର ଜାଣିଛେ, 2 into L plus B into H ବା 2 H into L plus B ନା ନାଇଁ? ତାକୁ କ'ଣ କରିବା ଆମେ ଏବେ ଏଇଠି ପକେଇବା। ଠିକ ଅଛି। ଦେଖ, ମୁଁ ଏଠି ଲେଖିଛି ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ସମ୍ଭବ କି? ଠିକ ଅଛି। ମାନେ ଏ ଦିଟାକୁ ମିଶେଇଲେ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସୁଛି କି ନାହିଁ କି ଆମକୁ ଦେଖିବାକୁ ପଡ଼ିବ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ କ'ଣ? 2 into H into L plus B plus ଏଇଟା ଦେଇଛି କ'ଣ? 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ମାନେ ଏଇଟା କ'ଣ ହବ? ଏଇଟା ଆମେ ଜାଣିଛେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନା ନାଇଁ? ଭୂମିର କ୍ଷେତ୍ରଫଳ ମାନେ କ'ଣ? ଗୋଟେ ଆୟତଘନର ଖାଲି ଭୂମି ମାନେ କ'ଣ ସେଟା? ଏଇ ଖାଲି ନା ନାଇଁ? ଏଇଟା ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସେଟା ନା ନାଇଁ? ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଏଇଟା ଆମେ ଭୂମିର କ୍ଷେତ୍ରଫଳ କ'ଣ ପକେଇବା? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପକେଇବା। ଆକୁ ଏବେ ସମାଧାନ କରିବା। 2 ଇଣ୍ଟୁ ଏଚ୍, ଠିକ ଅଛି, plus into L plus B ଅଛି। ଆକୁ ଏବେ କ'ଣ କରିବା? ସମାଧାନ କରିବା। ଦେଖ, ଗୁଣି ଦିଅ। 2 into L into H, 2 L H plus 2 H into B, 2 into B into H, ଠିକ ଅଛି। ଗୁଣି ଦେଲେ ପ୍ଲସ୍ ଇଏ ରହିଲା କ'ଣ? 2 ଏଲ୍ ବି। ସବୁ ଗଣିଦେଲେ ଏବେ କ'ଣ? ଏଇଠି 2, ଏଇଠି 2, ଏଇଠି 2, ତିନିଟା କରେ 2 କମନ୍ ବାହାରି ପଡ଼ିବ। କ'ଣ? L H plus B H plus L B। ଇଏ କାହାର ସୂତ୍ର ଆସିଲା? ଏଇଟା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆସିଲା ନା ନାଇଁ? ଠିକ ଅଛି। ତ ସିଏ ପଚାରିଛି ଏଇଟା ସମ୍ଭବ କି ପଚାରିଛି। ହଁ, ସମ୍ଭବ ବୋଲି ଲେଖିଦବ। ବୁଝିପାରିଲ? ନେକ୍ସଟ ଦେଖିବା ବିଟ୍ 2। କ'ଣ ଦେଇଛି ପ୍ରଶ୍ନରେ? ଦେଇଛି, ଦତ୍ତ ଆୟତଘନାକୃତି ବିଶିଷ୍ଟ ବସ୍ତୁର ଯଦି ଆମେ ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଏବଂ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ ନେବା, ତେବେ ଏହାର ସମଗ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ କି ସେ ପଚାରୁଛି। ଠିକ ଅଛି। ସେ କ'ଣ କହୁଛି? ଆମର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ନେବା, ଏ ଭୂମିଟାକୁ ଆମେ ଉଚ୍ଚତା ନେବା, ଆଉ ଯୋଉଟା ଉଚ୍ଚତା ଏବଂ ଉଚ୍ଚତାକୁ ଆମେ ନେବା ଭୂମି। ଇଏ ଦେଖ, ଇଏ ଉଚ୍ଚତା ଦେଇଛି, ଆକୁ ନେବା ଭୂମି ନେବା। ଠିକ ଅଛି। ଆଉ ଭୂମିର ଦୈର୍ଘ୍ୟ, ଭୂମି ଯୋଉଟା ଦେଇଛି, ଭୂମି ମାନେ କ'ଣ ଆମର? ଯୋଉଟା କି ଆମର ଏଇଠି ଏଲ୍ ନା ନାଇଁ? ଏଲ୍ ହଉଛି ଭୂମି, ଏଲ୍ ହଉଛି ଆମର ଭୂମିର ଦୈର୍ଘ୍ୟ ନାଇଁ କି? ଯୋଉଟା ଦୈର୍ଘ୍ୟ ମାନେ କ'ଣ? ଏଲ୍ ସେଇଟା। ଠିକ ଅଛି। ଏଟା ହଉଛି ଭୂମି ଉଚ୍ଚତା, ଇଏ ହଉଛି ପ୍ରସ୍ଥ। ଠିକ ଅଛି। ତ ତାକୁ ନେଇକି ଆମେ ଦେଖିବା, ଚାଲ କରିବା। ଦେଖ, ତମ କୋଶ୍ଚିନ୍ରେ କ'ଣ ଦେଇଛି? ଗୋଟେ ଆୟତ ଘନାକୃତି ବସ୍ତୁ ଅଛି, ଯାହାର କି ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି ଆଉ ଉଚ୍ଚତା ହେଉଛି ଏଚ୍। ଠିକ ଅଛି। ଆମେ ଜାଣିଛେ ଗୋଟେ ଆୟତ ଘନାକାର କ୍ଷେତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା 2 into L H plus B H plus L B ବର୍ଗ ଏକକ ଏଇଟା। ତ ଏଇଠି ସିଏ ତମକୁ ସେ ପ୍ରଶ୍ନରେ କହିଛି, ଯଦି ଭୂମିର ଦୈର୍ଘ୍ୟକୁ ଉଚ୍ଚତା ନେଇଯିବା, ବୁଝିଲା? ଭୂମିର ଦୈର୍ଘ୍ୟ କ'ଣ? ଏଲ୍ ନା ନାଇଁ? ଏଲ୍ କୁ ଆମେ କ'ଣ କରିବା? ଏଲ୍ ଜାଗାରେ ଆମେ କ'ଣ କରିବା? ଏଚ୍ ପକେଇବା। ଦୈର୍ଘ୍ୟ ଜାଗାରେ କ'ଣ ଏଲ୍ ନ ପକଉଣୁ, ସେଠି କ'ଣ କେତେ କ'ଣ ପକେଇବା? ଏଚ୍ ନେବା। ଠିକ ଅଛି। ମନେକର ଏଠି କ'ଣ ଦେଇଛି? ଯଦି ଦୈର୍ଘ୍ୟ is equal to H, ଠିକ ଅଛି, ଆଉ ପ୍ରସ୍ଥ is equal to ବି ଅଟେ, ଆଉ ଉଚ୍ଚତା is equal to L. ଠିକ ଅଛି। ସେ କହୁଛି ଉଚ୍ଚତା ଜାଗାରେ ଏଚ୍, ଯୋଉ ଏଚ୍ ଜାଗାରେ ତମେ ପକେଇବ ଏଲ୍ କୁ ପକେଇବ, ଆଉ ଦୈର୍ଘ୍ୟ ଏଲ୍ ଜାଗାରେ ପକାଅ ଏଚ୍ ବୋଲି କହୁଛି। ଏମିତି ଯଦି ପକେଇବ, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ହେବ କି? ଠିକ ଅଛି। ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ହେବ ଦେଖିବା ଆମେ। କ୍ଷେତ୍ରଫଳର ସୂତ୍ର କ'ଣ ହେବ ଆମେ ଜାଣିଛେ। କ୍ଷେତ୍ରଫଳ ସୂତ୍ର ହେଉଛି 2 ଇଣ୍ଟୁ କ'ଣ? ପ୍ରଥମେ ହେଉଛି ଆମର ଦୈର୍ଘ୍ୟ ନା ନାଇଁ? ପ୍ରଥମେ କ'ଣ ଆମର ଦୈର୍ଘ୍ୟ ଆସିବ। ଆମର ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ଏଚ୍ ଇଣ୍ଟୁ ଉଚ୍ଚତା ହେଉଛି କ'ଣ? ଏଲ୍। ଠିକ ଅଛି। ପ୍ଲସ୍ ତାପରେ ହେଉଛି କ'ଣ ନା ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ପ୍ରସ୍ଥ ହେଉଛି ବି ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଉଛି ଏଲ୍। ତାପରେ ପ୍ଲସ୍, ତାପରେ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କ'ଣ? ଏଚ୍। ଠିକ ଅଛି। ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ କ'ଣ କହିଲି? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ପ୍ରସ୍ଥ ହେଉଛି ଆମର ବି। ଠିକ ଅଛି। ପକେଇଦେଲେ ଏବେ ଏଇଟା କ'ଣ ଆସୁଛି ଦେଖ। ତ ଆସିଲା 2 into H into L, H L plus B into L, B L plus H into B, B H। ତ କ'ଣ ଆସିଲା? 2 ଇଣ୍ଟୁ ଏଚ୍ ଏଲ୍, ଦେଖ, 2 ଇଣ୍ଟୁ ଏଚ୍ ଏଲ୍, ଠିକ ଅଛି, plus B L plus L B ଯାହା ବି ଏଲ୍ ତାହା, ପ୍ଲସ୍ ବି ଏଚ୍, ବି ଏଚ୍। ଠିକ ଅଛି। ସେମ୍ ହିଁ ଆସିଲା, କିଛି ବି ଆମର ପରିବର୍ତ୍ତନ ହେଲା ନାହିଁ, ନାଇଁ କି? ଏଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଲେଖିଦେବ। କ'ଣ ଲେଖିବ? କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ ଅଛି। ତ ଆଜିର କ୍ଲାସକୁ ଆମେ ପିଲାମାନେ ଏଇଠି ରଖିବା। ଭାବୁଛି ତମମାନଙ୍କୁ ସବୁ କିଛି ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ ରୂପେ ଚାଟ୍ ବକ୍ସରେ ତମେ ପଚାରି ପାରିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍ କର ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ଭୁଲିବନି। Thank you so much for watching the video.